ଦର୍ଶକ ବନ୍ଧୁ, ବିଜେଡିରୁ ଆଉଟ୍ ହେଲେ ଦୁଇ ବିଧାୟକ। ଅର୍ଥାତ୍ ବିଧାନସଭାରେ ବିଜେଡିର ସଂଖ୍ୟା ଯାହା ବର୍ତ୍ତମାନ 51ରୁ 50କୁ ଆସିଥିଲା, ଇଏ 48କୁ ଖସି ଯାଇଛି। ଆଉ ସେ ଦୁଇ ବିଧାୟକ ହେଉଛନ୍ତି ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ବିଜେଡିରୁ ଅରବିନ୍ଦ ଓ ସନା ଆଉଟ୍। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଦୁଇ ବିଧାୟକ, ଯାହା ବଡ଼ ଖବର ଇଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି ଏବଂ ତାଙ୍କ ସହିତ ଚମ୍ପୁଆ ବିଧାୟକ ସନାତନ ମହାକୁଡଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଇଏ ଉଭୟଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ କରାଯାଇଛି। ବାଚସ୍ପତିଙ୍କୁ ଏ ବାବଦରେ ଚିଠି ଲେଖିଛି ବିଜେଡି ଏବଂ ଇଏ ସ୍ପଷ୍ଟ ଭାବରେ କୁହାଯାଇପାରିବ, ବିଧାନସଭାରେ ବର୍ତ୍ତମାନ ବିଜୁ ଜନତା ଦଳର ସଂଖ୍ୟା ବେଶ କମିଯାଇଛି, କାରଣ ଦୁଇ ଦୁଇ ଜଣ ବିଧାୟକଙ୍କୁ ଏବେ ନିଲମ୍ବିତ କରିଛି ବିଜେଡି। ଇଏ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆକ୍ସନ ନିଆଯାଇଛି। କିଛି ସମୟ ଭିତରେ ସେ ଚିଠି ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁଥିରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଇଏ ଆକ୍ସନ ନେଇଥିବାର କଥା ଦର୍ଶାଯାଉଛି। ଦୁଇ ଜଣ ବିଜେଡିରୁ ଆଉଟ୍ ହେଉଛନ୍ତି ଏମଏଲଏ, ଦୁଇ ଜଣଙ୍କୁ ଆଉଟ୍ କରାଯାଇଛି। ସନା ମହାକୁଡ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିବାର କଥା ସାମ୍ନାକୁ ଆସୁଛି। ଏବଂ ଏ ସେଇ ବଡ଼ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ବିଜେଡିରୁ ଦୁଇ ଜଣ ବହିଷ୍କୃତ ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ, ଇଏ ଦୁଇ ଜଣଙ୍କୁ ବହିଷ୍କାର କରାଯାଇଛି। ଇଏ ଆକ୍ସନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧାସଳଖ ଭାବରେ ଚିଠି କରାଯାଇଛି। ଇଏ କୁହାଯାଇପାରିବ ନୂଆ ବର୍ଷର ନୂଆ ଆକ୍ସନ ବିଜୁ ଜନତା ଦଳ ପାଇଁ, କିନ୍ତୁ ବେଶ ମହଙ୍ଗା ପଡ଼ିବ ଦଳକୁ, କାରଣ ବିଧାନସଭାରେ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ଥ ରହିଥିଲା ଦଳର, ଇଏ ସିଧା ଦୁଇଟି ଆସନ ତଳକୁ ଖସି ଆସିଛି। ଦୁଇ ସଂଖ୍ୟା ବର୍ତ୍ତମାନ ସମୟରେ ଖସି ଯାଇଛି ଏବଂ ସିଧାସଳଖ 50ରୁ 48କୁ ଖସି ଆସିଛି ବିଜୁ ଜନତା ଦଳର ଷ୍ଟ୍ରେନ୍ଥ। ଏବଂ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ନିଲମ୍ବିତ ହୋଇଛନ୍ତି ଦୁଇ ବିଧାୟକ ସନାତନ ମହାକୁଡ ଏବଂ ଅରବିନ୍ଦ ମହାପାତ୍ର।